ଲେଖିଲେ।
ହଁ।
ପୁଅର ମାଇପ ଯିଏ, ବୋପାର ମାଇପ ସିଏ, ଭାରତ ବର୍ଷରେ କିଏ?
ବୋପାର ମାଇପ। ଜଗତ ହଁ।
ସେଇ ଠାକୁର ଦେବଦେବ ମହାଦେବକୁ ପଦେ ବନ୍ଦନା କରୁଛି।
ଆଚ୍ଛା।
ବନ୍ଦନାଟି ଲେଖିଲେ ରାମାୟଣ ରଘୁନାଥ କୀର୍ତ୍ତନରେ କବି ନରସିଂହ ନାଥ।
କିଏ ସେ? କିଭଳି ଭାବରେ?
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତା, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର।
ହୋଇ ହୋଇ।
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର। ବନ୍ଦଇ ମହେଶ ହେ ଗୟସ ଗୋପା ଭୋଗୀ, ଦୁଦୁରା ଧାତ୍ରୀ ପତି କେତକୀ ଅନୁରାଗୀ। ବନ୍ଦଇ ଦିଗାମ୍ବର ସମ୍ବର ଦର୍ପ ହତ, ଶମ୍ଭୁଙ୍କର କୁମର ଦର୍ପକୁ କନଚୁତ। ବନ୍ଦଇ ଈଶ୍ୱର ହେ ବିଶ୍ୱର ଭାବି ଦାସ, ଶିଶିର କର ଶିର କାଶ୍ମୀର ପୁରେ ବାସ। ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ଉରିତ ଯାର ଶିରେ ସରିତ ଗଙ୍ଗା ଫେନ। ବନ୍ଦଇ କୈଳାସ ହେ ନିବାସ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସଦର ପ୍ରାଣ ବନ୍ଧୁ। ରଖ ରଖ ଶରଣ ତପ୍ତ ଶିର ଭୂଷା, ନହେଲେ ଛାଡ଼ିବ ପ୍ରାଣର ପଞ୍ଚ ଆଶା। ଶୁଣ ହେ ବିଦୁଷ ଦେନ ଦେଇ ମନ କର୍ଣ୍ଣ, ଶୁଣ ହେ ବିଦୁଷ ଜନେ ଦେଇ ମନ କର୍ଣ୍ଣ, ଏଡ଼େ ସୁନ୍ଦର ବିଷୟ ବନ୍ଧୁ ପଚାରିଲେ ଜାଣ। ପାର ମାଇ ପରେ ଅଟଇ ଯିଏ, ପୁଅର ମାଇ ପରେ ଅଟଇ ସିଏ, ଭାରତ ବର୍ଷରେ ଅଟଇ ରେ କିଏ? ଏକଥା ବାବୁ ମୋର ପଚାରିଛନ୍ତି, ଶୁଣନ୍ତୁ ପଣ୍ଡିତେ ଡେରିର ଶ୍ରୁତି। ଆଦି ଅନାଦିଙ୍କ କୋଳରୁ ହେଲେ ଜନମ, ଆଦି ଅନାଦିଙ୍କ କୋଳରୁ ହୋଇଲେ ଜନମ। ବ୍ରହ୍ମା ବିଷ୍ଣୁ ତିନି ଠାକୁର ଦେଲାଳ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁର ଜାଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନମ ହୋଇଲେ, ସୃଷ୍ଟି ସର୍ଜନା କରିବାକୁ ବିଷ୍ଣୁ ଯେ କହିଲେ। ଅନାଦି ଠାକୁର ଦେଖ ପରବ୍ରହ୍ମ, ତିନି ପୁତ୍ରକୁ ଆଦେଶ ହେ ଦେଲେ ତିନି ଜାଣ। ବ୍ରହ୍ମାକୁ କହିଲେ ତୁମେ ସୃଷ୍ଟି ଯେ ଗଢ଼ିବ, ବିଷ୍ଣୁକୁ କହିଲେ ତୁମେ ପାଳନ କରିବ। ବିଷ୍ଣୁଙ୍କୁ ଆଉ ଶିବକୁ କହିଲେ ତୁମେ ସଂହାର କରିବ। ତେଣୁ ବ୍ରହ୍ମା ହେଲେ ଦେଖ ସୃଷ୍ଟି ସର୍ଜନାକାରୀ। ଆଜ୍ଞା ଭଗବାନ ବିଷ୍ଣୁ ପାଳନ କରିବେ, ଶିବ ତ ଦେଖ ସଂହାର କରିବେ। ତିନି ଠାକୁରଙ୍କୁ ତିନି ଆଦେଶ ଦେଲେ, ତିନି ଠାକୁର ଏକ ଦେଖ ଆଦେଶ ଦେଲେ, ସୃଷ୍ଟି ସର୍ଜନା କରିବାକୁ ବିଷ୍ଣୁ ଯେ କହିଲେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ତିନି ପୁଅକୁ ଆଦେଶ ଦେଲେ ଯେ ଶଙ୍କର।
ମାତା ଦିନେ ମନେ ବିଚାର କଲେ, କନ୍ଦର୍ପ ବାଧାରେ ପୀଡ଼ିତ ହୋଇଲେ। ଜଗତକୁ ଦେଖ କରିବାକୁ ଉଦ୍ଧାର, ଜଗତ ସୃଷ୍ଟି ସେ କରିବା ପାଇଁ ଆଦି ମାତା ମନେ ବିଚାରିଲେ ତହିଁ। ଦିନେ କନ୍ଦର୍ପ ବାଧାରେ ମୋହିତ ହୋଇଲ, ବିଷ୍ଣୁଙ୍କୁ ଦେଖ ମାଗିଲେ ରତିଦାନ। ଯେତେବେଳେ ବିଷ୍ଣୁଙ୍କୁ ରତିଦାନ ଯେ ମାଗିଲେ, ଭଗବାନ ବିଷ୍ଣୁ ଯେ ନିନ୍ଦା କରିଲେ। ଆଉ ଛାର ଯୋନି ସୁଖରେ ଆନନ୍ଦ ଯେ ହୋଇ, ପୁଅକୁ ରତିଦାନ ମାଗୁଛ ତହିଁ। ତେଣୁ କରି ବିଷ୍ଣୁ ଯୋନି ନିନ୍ଦା କରିଲେ, ଆଦି ମାତା ବିଷ୍ଣୁଙ୍କୁ ଶାପ ମିଳିଲେ।
କଣ ବୋଲି?
ଆରେ ପୁଅ ହୋଇ ମାତାର ଯୋନି ନିନ୍ଦା କଲ, ପୁଅ ହୋଇ ଦେଖ ମାତାର ଯୋନି ଯେ ନିନ୍ଦିଲ, ସଂସାରେ ଯୋନି ଜନ୍ମ ପାଇବ ଭଲେ। ଏ ଯୁଗକୁ ଯୁଗ ଯେ ତୁମେ ଯୋନି ଜନ୍ମ ହେବ, ଆଉ ସଂସାରେ ଯୋନି ଜନ୍ମ ତୁମେ ଯେ ପାଇବ। ତେଣୁକରି ଭାଗବତ କହିଲା ଆଜ୍ଞା, ଯୁଗକୁ ଯୁଗ ମତେ ପରମାନନ୍ଦ ଜଗତେ, ଦୁଷ୍ଟ ନାଶିନ ଶଙ୍ଖ ପାଳୁ ତୁ ନାଥ ପରମ ଦୟାଳୁ, ଶରୀର ବହୁ କାଳେ କାଳେ ସ୍ୱଧର୍ମ ରଖୁ ମହିତଳେ। ଆଦିମାତା ଶାପ ଦେଲେ, ଆରେ ପୁଅ, ତୁ ପୁଅ ହୋଇ ମାର ଯୋନିକୁ ନିନ୍ଦା କଲୁ, ତେଣୁକରି ତୁ ଯୋନି ଜନ୍ମ ପାଇବୁ। ତେଣୁକରି ଭଗବାନ ବିଷ୍ଣୁ ଆଦିମାତାଙ୍କ ହିସାବରେ ଯୁଗେ ଯୁଗେ ଭଗବାନ କଣ କଲେ? ଯୋନି ଜନ୍ମ ପାଇଲେ। ତାପରେ ଆଦିମାତା କଲେ କଣ?
କଣ?
ଆରେ ବ୍ରହ୍ମାଙ୍କ ନିକଟକୁ ମା ଚଳିଗଲେ, ବ୍ରହ୍ମାଙ୍କ ନିକଟକୁ ମା ଚଳିଗଲେ, ରତିଦାନ ଦେଖ ବ୍ରହ୍ମାଙ୍କୁ ମାଗିଲେ, ଆଉ ରତିଦାନ ଦେଖ ହେ ବ୍ରହ୍ମାଙ୍କୁ ମାଗିଲେ। ସେତେବେଳେ ବ୍ରହ୍ମା ଦେଖ ମାତାକୁ ନିନ୍ଦିଲେ, ମା ହୋଇ ପୁଅକୁ ଏ କଥା କହୁଛ ଆରେ, ଛାଡ଼ ନତି ସୁଖରେ ମାତା ଗୋ ଆନନ୍ଦ ହୋଇ, ପୁଅକୁ ରତିଦାନ ମାଗୁଛୁ ତୁହି। ଯେତେବେଳେ ବ୍ରହ୍ମା ମାତାକୁ ନିନ୍ଦା କଲେ, ଆଦି ମାତା ତାଙ୍କୁ ଯେ ଶାପ ମିଳିଲେ। ଆରେ ପୁଅ ହୋଇ ଦେଖରେ ମାତାକୁ ନିନ୍ଦିଲୁ, ଆରେ ପୁଅ ହୋଇ ତୁହିରେ ମାତାକୁ ନିନ୍ଦିଲୁ, ମାତା ବୋଲି ତିଳେ ବିଚାର ନ କଲୁ, ତେଣୁ ମୋର ଅଭିଶାପ ଯେ ଫଳିବ, ଜଗତରେ ତୁମେ ନିଶ୍ଚୟ ଅପୂଜ୍ୟ ହୋଇବ। ତେଣୁ କରି ବ୍ରହ୍ମା ପୂଜା ପାଇଲେ ନାହିଁ, କୋଉଠି ବ୍ରହ୍ମା ଦେଖ ମନ୍ଦିର ନାହିଁ। ଆଜ୍ଞା, କୋଉଠି ଦେଖ ହେ ବ୍ରହ୍ମାକୁ ପୂଜା ନାହିଁ। ଆଦି ମାତାଙ୍କ ଶାପରୁ ଶୁଣ ହେ ସୁଜନ, ବ୍ରହ୍ମା ଅପୂଜ୍ୟ ହୋଇ ରହିଲେ ଜଗତେ ଜାଣ। ତେଣୁ କରି ବ୍ରହ୍ମା ହେ ଅପୂଜ୍ୟ ହୋଇଲେ, ଆଦି ମାତାଙ୍କର ଶାପ ପଡ଼ିଥିଲା। ଆଜ୍ଞା, ସେତେବେଳେ ଦେଖ ଆଦି ମାତା ଚଳିଲେ, ଶିବଙ୍କ ପୁରରେ ପ୍ରବେଶ ହୋଇଲେ, ଶିବଙ୍କ ନିକଟେ ପ୍ରବେଶ ହୋଇଲେ। ଯେତେବେଳେ ଆଦି ମାତା ଶିବଙ୍କୁ ରତି ଦାନ ଦେ ଭାବନ୍ତି, ଦେବ ଦେବ ମହାଦେବ ଭୋଳାନାଥ ଅଟନ୍ତି। ଆଦି ମାତାଙ୍କର କଥାକୁ ହେ ରଖିଲେ ଡାଣ, ସୁନ୍ଦର କରିଲେ ଦେଖ ସେ।
ହରଣ ଦୋଷ ଶିବଙ୍କୁ ଲାଗିଲା, ଏ ପାପରୁ କିପରି ମୁକ୍ତ ହୋଇବେ ଭଲା? ବିଚାର କରି ଦେଖ ଯେ ଠାକୁର, ତପ ଚଳିବାକୁ ଚଳିଲେ ଶଙ୍କର। ଆଜ୍ଞା, ଦେବ ଦେବ ମହାଦେବ ତପ କରିଗଲେ, ଅଷ୍ଟାଙ୍ଗ ଯୋଗକୁ ଶିବ ଯେ ସାଧିଲେ। ଅଷ୍ଟାଙ୍ଗ ଯୋଗ ହେଲା କଣ ଆଜ୍ଞା? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଅଷ୍ଟାଙ୍ଗ ଯୋଗ ଶିବ ଯେ ସାଧିଲେ, ମାତୃହରଣ ପାପରୁ ଶିବ ଯେ ତରିଲେ। ଆଜ୍ଞା, ମାତୃହରଣ ଦୋଷରୁ ଶିବ ତରିଲେ। ଏକଥା ବନ୍ଧୁ ମୋର ପଚାରିଛନ୍ତି ଆଜ୍ଞା, ମାତୃହରଣ ଦେଖ ଶିବ କରିଛନ୍ତି। ବାପାର ମାଇପ ଯେ ଅଟଇ ଯିଏ, ପୁଅର ମାଇପ ଯେ ଅଟଇ ସିଏ, ଭାରତ ବର୍ଷରେ ଅଟଇ ଯେ କିଏ? ଏହି କଥା ବନ୍ଧୁ ମୋର ପଚାରିଛନ୍ତି ଆଜ୍ଞା, ଶିବ ମାତୃହରଣ ଦୋଷ କରିଛନ୍ତି। ଅନାଦି ଠାକୁର ହୋଇଛନ୍ତି ବାପା, ଅନାଦି ଅଟନ୍ତି ହେ ଜଗତର ମାତା।
ହଉ ହଉ।
ଅନାଦି ଅଟନ୍ତି ହେ ଶିବଙ୍କର ମାତା। ଆଦି ଅନାଦିଙ୍କ ଠାରୁ ଶିବ ହେଲେ ଜନ୍ମ, ତେଣୁ ଶିବ କରିଛନ୍ତି ଆଜ୍ଞା ମାତୃହରଣ। ବାପାର ମାଇପ ହେ ଅଟଇ ଯିଏ, ପୁଅର ମାଇପ ହେ ଅଟଇ ସିଏ, ଭାରତ ବର୍ଷରେ ଅଟଇ ଯେ କିଏ? ଆଉ କିଏ ନୁହନ୍ତି ସେହି ପଞ୍ଚାନନ, ଶିବ ମାତୃହରଣ କରିଛନ୍ତି ହେ ସୁଜନ। ଆଜ୍ଞା, ଯାହା ଜାଣିଥିଲି ବାବୁ ହେଲି ବତାଇ, ଏ ସଭା ମଧ୍ୟରେ କହିଲି ବୁଝାଇ। ଆଜି ଶୁଭେ ଯାଉ ରାତି ପାହି, ଆରେ ପାଗଳା ଭାଇ, ଶୁଭେ ଯାଉ ରାତି ପାହି। ଭାଇଆ, ବନ୍ଧୁ ମୋର ପଚାରିଥିଲେ, ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଭାରତ ବର୍ଷରେ କିଏ?
ଓ। କହିଲେ।
ଆଦି ଅନାଦି, ସ୍ୱାମୀ ସ୍ତ୍ରୀ ଆଦି ଅନାଦି ଯେତେବେଳେ ଶୃଙ୍ଗାର କଲେ, ତିନି ପୁଅ ଜନ୍ମ ନେଇଥିଲେ, ବ୍ରହ୍ମା, ବିଷ୍ଣୁ, ଶିବ। ଦିନେ ଆଦିମାତା କନ୍ଦର୍ପ ବାଧାରେ ପୀଡ଼ିତ ହୋଇ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ରତିଦାନ ମାଗିଥିଲେ, ଭଗବାନ ବିଷ୍ଣୁ ମାକୁ ନିନ୍ଦା କରିଥିଲେ, ଯୋନି ନିନ୍ଦା କରିଥିଲେ। ତେଣୁକରି ଭଗବାନ ଶିବ, ତେଣୁକରି ଭଗବାନ ବିଷ୍ଣୁଙ୍କୁ ଆଦିମାତା ଶାପ ଦେଲେ, ତୁମେ ଯୁଗେ ଯୁଗେ ଯୋନି ଜନ୍ମ ପାଇବ। ତେଣୁକରି ଭଗବାନ ବିଷ୍ଣୁ ଆଦିମାତାଙ୍କ ଅଭିଶାପରୁ ଯୋନି ଜନ୍ମ ପାଉଛନ୍ତି। ତାପରେ ବ୍ରହ୍ମାଙ୍କୁ ଯେତେବେଳେ ରତିଦାନ ମାଗିଲେ, ବ୍ରହ୍ମା ନିନ୍ଦା କରିବାରୁ ମାଙ୍କୁ ସେତେବେଳେ ଆଦିମାତା ଶାପ ଦେଲେ, ତୁମେ ଜଗତରେ ଅପୂଜ୍ୟ ହୋଇ ରହିବ। ତେଣୁକରି ଭଗବାନ ବ୍ରହ୍ମା ଅପୂଜ୍ୟ ହେଲେ, ବ୍ରହ୍ମାଙ୍କୁ ପୂଜା ମିଳିଲା ନାହିଁ। ତାପରେ ଦେବଦେବ ମହାଦେବଙ୍କୁ ଯେତେବେଳେ ରତି ଭିକ୍ଷା ମାଗିଥିଲେ, ଭଗବାନ ଶିବ କଣ କଲେ? ଭୋଳାନାଥ ମାଙ୍କ ସହିତ ରତିଦାନ କଲେ। ଯେତେବେଳେ ରତି ଭୋଗ କରିଥିଲେ ଭଗବାନ ଶିବ, ଶିବଙ୍କୁ ମାତୃହରଣ ଦୋଷ ଲାଗିଲା। ତେଣୁକରି ଶିବ ଏଇ ମାତୃହରଣ ଦୋଷରୁ ମୁକ୍ତ ହେବା ପାଇଁ ଅଷ୍ଟାଙ୍ଗ ଯୋଗ ସାଧନ କରି ଭଗବାନ ମାତୃହରଣ ଦୋଷରୁ ମୁକ୍ତ ହୋଇଛନ୍ତି। ତେଣୁକରି ବାବୁ, ଏ କଥା ପୁରାଣ ମଧ୍ୟରେ ପ୍ରମାଣିତ ରହିଛି। ତେଣୁକରି ଭଗବାନ ଶିବ ମାତୃହରଣ କରିଥିଲେ ଆଜ୍ଞା। ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଭାରତ ବର୍ଷରେ କିଏ? ସେଇ ଦେବଦେବ ମହାଦେବ ଆଜ୍ଞା।
ହେଲା ଯେ ମାମୁଁ, ମୋର ପାଇଲାନି।
କଣ?
ମୋର ପାଇଲାନି, ତୋର ହେଇଛି ଯେ ମୋର ପାଇଲାନି।
କାହିଁକି?
ଆଜ୍ଞା, କଣ ପଚାରୁଛନ୍ତି?
କଣ?
ଭାରତ ମଧ୍ୟରେ କିଏ?
ଭାରତ ମଧ୍ୟରେ କିଏ?
ବାପାର ମାଇପ ଯିଏ,
ପୁଅର ମାଇପ ସିଏ।
ଭାରତ ମଧ୍ୟରେ କିଏ?
ହୁଁ।
ହଉ, କିଏ କହ, ତୁ କଣ ଜାଣିଛୁ କହ।
ଭାରତ ଭିତରେ କହୁନୁ ମାମୁଁ।
ଭାରତ?
ହଁ।
ଓହୋ, ମହାଭାରତ ବିଷୟ।
ଆଉ ଆଗ ଘରର କଥାଟା କହୁନୁ, ମନ ପାଇବ।
ବାପାର ମାଇପ ଯିଏ,
ପୁଅର ମାଇପ ସିଏ।
ବାପାର ମାଇପ ଯିଏ, ପୁଅର ମାଇପ ସିଏ।
ଭାରତ ମଧ୍ୟରେ କିଏ?
ଭାରତ ମଧ୍ୟରେ କିଏ?
ହଁ।
ଓହୋ, ମହାଭାରତରୁ ପଚାରିଛନ୍ତି।
ଆଉ ଜଣ।
ମହାଭାରତରୁ ପଚାରିଛନ୍ତି।
କହିଲେ ପରା ଭାରତ ମଧ୍ୟରେ କିଏ? ସଂସାର ମଧ୍ୟ କହିଲେନି, ପୃଥିବୀ ଭିତରେ କହିଲେନି, ଭାରତ ମଧ୍ୟରେ କାହିଁ କହିଲେ?
ଭାରତ ମଧ୍ୟରେ କିଏ?
ମହାଭାରତ ଭିତରେ କିଏ?
ହଉ ଭାଇଆ।
ଓ।